ଧର୍ମପ୍ରାଣା ମହିଳା ଦୁଲ୍ଲିଲତା ସାହୁଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ। ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତ ବାହାଦୁରନଗର ଗ୍ରାମର ବିଶିଷ୍ଟ ଧର୍ମପ୍ରାଣା ମହିଳା ଦୁଲ୍ଲିଲତା ସାହୁଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ବ୍ୟକ୍ତି ଅଜୟ କୁମାର ସାମଲ, ଭାରତ ଭୂଷଣ ସାମଲ, ଡକ୍ଟର ବସନ୍ତ ସାମଲ, ବିଶ୍ୱପ୍ରକାଶ ସାମଲ, ବିଦ୍ୟାଧର ସାହୁ, ନିତ୍ୟାନନ୍ଦ ପୃଷ୍ଟି, ପ୍ରତାପ ନାୟକ, ସୀତାରାମ ବାବା, ଓଳାଶୁଣୀ ମଠର କୁନୁ ବାବା, ପ୍ରତାପ ସେନାପତି, ଅଶୋକ ସିଂ, ଦିଲ୍ଲୀପ କୁମାର ରାଉତରାୟ, ନିତ୍ୟାନନ୍ଦ ମଲ୍ଲିକ, ସାମ୍ବାଦିକ ପବିତ୍ର ସାମଲ, ପ୍ରଦୀପ୍ତ ପୃଷ୍ଟି, ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ତାପସ ମିଶ୍ର, ନ୍ୟୁଜ୍ ସେଭେନର ପରିଚାଳକ ବିଶ୍ୱ ପଟ୍ଟନାୟକ, ବର୍ଷା ଭିଜନର ମୁଖ୍ୟ ପରିଚାଳକ ଦୁଶାସନ ସାହୁ, ଶିବପ୍ରସାଦ ସାମଲ, ଦିଲ୍ଲୀପ କୁମାର ସାହୁ, ସତ୍ୟାନନ୍ଦ ମଲ୍ଲିକ, ଭାବଗ୍ରାହୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାକୁ ପରିଚାଳନା କରିଥିଲେ ସାମ୍ବାଦିକ ନିବାରଣ ସାହୁ, ନାରାୟଣ ସାହୁ ଓ ଗ୍ରାମବାସୀ ବୃନ୍ଦ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।